ନିଉ ଫରେଷ୍ଟ ପାର୍କ ଠାରେ ଥିବା ବ୍ଲିସ ଫୁଲ ଯୋଗଠାରେ ପ୍ରି ରଜ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାମାନେ ଆମର ଓଡ଼ିଆ ପର୍ବ ରଜକୁ ମନେ ପକାଇବା ପାଇଁ ଦୋଳି ଖେଳିବା ସହିତ ପୁଞ୍ଚି ଖେଳିଥିଲେ। ପିଠା ଖାଇ ନିଉ ଫରେଷ୍ଟ ପାର୍କ ଉତ୍ସବମୁଖର ହୋଇଥିଲା। ଏଥିରେ ସୌମ୍ୟ ଦାସଙ୍କ ନେତୃତ୍ୱରେ ରଜର କାର୍ଯ୍ୟକ୍ରମ ହୋଇଯାଇଛି। 2 ବର୍ଷର ପରେ ପୁଣି ରଜ ମଜା ଉଠାଇଥିଲେ ମହିଳାମାନେ।
ରଜର ଗୀତ ବୋଲି ଜାଣିଛ? ଆଁ? କିଛି ଇଏ ଖରାପ ଭାବିବେନି, ମୁଁ କହିଥିଲି ମାରୱାଡ଼ି ବୋଲି। ହଁ। ସମ୍ବଲପୁର ଦେଖୁଛ। ସବୁ ବ୍ଲାକ୍।